ସାନ ବାବୁ, ଆପଣ ବୁଢ଼ୀମାଙ୍କ ପାଇଁ ଖାଇବା ଥାଳିଟା ନେଇ ଆସନ୍ତୁ। ମୁଁ ବି ଦେଖିବି, ଦେଖିବି କେମିତିକା ମୋ ଶ୍ୱଶୁର, କେମିତିକା ତାଙ୍କ ମିଜାଜ। କିଛି ବି ପରବା କରିବିନି ମୁଁ। ସେ ବୁଢ଼ୀ ହେଲେ ବୋଲି ସେ ଖାଇବେନି? ଆପଣ ନେଇ ଆସନ୍ତୁ।
ସଙ୍ଗୀତ, ସଙ୍ଗୀତ, କ'ଣ ହଉଛି ଏସବୁ?
ସଙ୍ଗୀତ, ଦୟା କର, ସ୍ତ୍ରୀ କଥା ଶୁଣି ଘରର ସବୁ ଲୋକଙ୍କୁ ଏମିତି ଭାବରେ ଇନସଲ୍ଟ କରନି।
ବୁଢ଼ୀମା, ଏଇ ନିଅନ୍ତୁ, ଟିକେ ଖାଇଦିଅନ୍ତୁ। ନିଅନ୍ତୁ, ଖାଇଦିଅନ୍ତୁ।
ମୁଁ କିନ୍ତୁ ତାହେଲେ ଖାଇବିନି।
ଯୋଉ ମା ଆପଣଙ୍କୁ ନିଜ ହାତରେ ଖାଇବା ଖୁଆଇଛନ୍ତି, ଆପଣଙ୍କ ମା ମରିଯିବା ପରେ ଯୋଉ ଲୋକ ଆପଣଙ୍କୁ ଜଡ଼େଇ ଧରିଥିଲେ, ଆଜି ସେଇ ମା ଖାଇଲେ ଆପଣ ଖାଇବେନି, ଏଇଆ ତ? ଠିକ୍ ଅଛି, ଆପଣ ଆଜି ଦିନଟା ଉପାସ ରୁହନ୍ତୁ।
ଏ ଯମୁନା, ଯମୁନା, ତୋର ଏତେ ବଡ଼ ସାହସ!
ଯମୁନା, ଯମୁନା, ମୁଣ୍ଡ ଥଣ୍ଡା କର, ଝଗଡ଼ା କରନା।
ଝଗଡ଼ା? ୟାକୁ ଝଗଡ଼ା କୁହନ୍ତି? ଜଣେ ବୁଢ଼ୀ ମା ଦିନ ଦିନ ଧରି ଘର କଣରେ ପଡ଼ିଛନ୍ତି, ଆଖିରୁ ଲୁହ ଗଡ଼ଉଛନ୍ତି, ରାତି ରାତି କେହି ଖବର ବି ରଖୁନାହାନ୍ତି, ୟାକୁ ଝଗଡ଼ା କୁହନ୍ତି?
ମା ଠାରୁ ମାଉସୀର କଷ୍ଟ ବହୁତ।
ନା ନା, ମୁଁ ମା ନା, ମୁଁ ମାଉସୀ, ମୁଁ ଏଇ ରାୟ ପରିବାରର ବୋହୂ ଯମୁନା ରାୟ। କଥାଟା ମନେ ରଖିବେ। ବୁଢ଼ୀ ମା ଖାଇବେ।
ମୁଁ ଖାଇବିନି।
ଶୁଣନ୍ତୁ, ଏମିତି ଗୋଟେ ଦିନ ଆସିବ ଯୋଉଦିନ ଆପଣଙ୍କୁ ଆପଣଙ୍କ ମାଙ୍କ ସାମ୍ନାରେ ବସି ଟେବୁଲରେ ଖାଇବାକୁ ପଡ଼ିବ।
ସେଦିନ କେବେ ବି ଆସିବନି।
ପୁଣି ଥରେ ବାଜି ମାରିବେ ନା କଣ ବାବା?
ଯମୁନା, ଠିକ ଅଛି, ବାଜି ଲାଗିଲା। ମତେ ଏ ଜୀବନରେ ବିନ୍ଦୁବାସିନୀ ଦେବୀଙ୍କ ପାଖରେ ବସି କେମିତି ଖୁଆଇବୁ ମୁଁ ଦେଖିବି।
ମୁଁ ଖାଇବିନି।
ଏଇ ଶୁଣ ଟିକେ।
ମୁଁ ବି ଖାଇବିନି।
ମୁଁ ବି ଖାଇବିନି।
ଚାଲ ମା।
ଯାହା ଖୁସି କର ତମେମାନେ।
ଆରେ,
ମୁଁ ଖାଇବି।
ମୁଁ ମା ସାଙ୍ଗରେ ଖାଇବି। ମୁଁ ମୋ ମା ସାଙ୍ଗରେ ଅଛି।
ମୁଁ ବି ଖାଇବି ବୁଢ଼ୀମାଙ୍କ ସାଙ୍ଗରେ।
ସେମାନେ ନ ଖାଇଲେ ମୁଁ ଖାଇବା ମୁହଁରେ ଦେବି କେମିତି? ମୋର ପୁଅ ନ ଖାଇଲେ ତ ମୁଁ ଖାଏନି ରେ। କେଦାର ନ ଖାଇଲେ ମୁଁ କେମିତି ଖାଇବି କହିଲୁ? ମୁଁ ତୋ ମୁହଁରୁ ଦାନା ଛଡ଼େଇ ନେବାକୁ ଚାହେଁନି।
ତମେ ଖାଇବ ବୁଢ଼ୀମା। ସ୍ୱାର୍ଥପରଙ୍କ ଭଳି ଆଜି ଥରଟେ ତମକୁ ଖାଇବାକୁ ପଡ଼ିବ। ଦେଖ, ତମେ ନ ଖାଇଲେ କିନ୍ତୁ ମୁଁ ବି ଖାଇବିନି, ଉପାସ ରହିବି।